ଆମେ ଏବେ ବାହାରିଛୁ, ସନ୍ଧ୍ୟା ହେଇଗଲାଣି। ଆଜି ତ ହେଉଛି ଅଁଳା ନବମୀ, ରାଧା ପାଦ ଦର୍ଶନ, ଆଉ ଆଜି ବହୁତ ବଡ଼ ଦିନ। ତ ଆମେ ଏବେ ଯିବୁ ମନ୍ଦିର। ଆମର ଏଠି ଘର ପାଖରେ ରାଧାକୃଷ୍ଣ ମନ୍ଦିର ଅଛି। ଆମେ ଯିବୁ ସେଇଠିକି ରାଧାଙ୍କ ପାଦ ଦର୍ଶନ କରିବା ପାଇଁ। ସାଇ ବି ଯିବ। ଶୋଇକି ଉଠିଲା, ଏବେ ନିଦ ଭାଙ୍ଗିଲା ତାର। ଏବେ ସନ୍ଧ୍ୟା ଟାଇମ୍, ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା, ଦେଖିକି ଆସିବା କ'ଣ ହେଉଛି ମନ୍ଦିରରେ, ସେଇଠି ଭିଡ଼ିଓ କରିବା। ଚାଲନ୍ତୁ ଯିବା। ସାଇ, କୁଆଡ଼େ ଯିବା?
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର କ'ଣ ଦେଖିବ ସେଠି? ହେଁ?
ପାଦ।
ପାଦ ଦେଖିବ? କାହା ପାଦ ଦେଖିବ?
ରାଧାକୃଷ୍ଣ।
ରାଧାକୃଷ୍ଣ ପାଦ ଦେଖିବ? ଆଜି ଅଁଳା ନବମୀ ବି। ଚାଲନ୍ତୁ ଦେଖିବା ଆମର ମନ୍ଦିର କେମିତି ସଜା ହେଇଥିବ, କ'ଣ କରିଥିବ, ଚାଲନ୍ତୁ ଦେଖିବା। ଆମେ ଏବେ ମନ୍ଦିର ଯିବା। ମମି ତାର ଦୀପ ସଜାଉଛି, ଦୀପ ନେଇକି ଯିବା। ଆଉ ନନା ବସିଛନ୍ତି ଆଳତି କରିବେ ବୋଲି। ନନା, ଆଳତି କରିବ ନା?
ହଁ।
ଆଉ ମନ୍ଦିର ପୂଜା ସାରିକି ଆସିଲଣି?
ହଁ।
ନନା ହେଉଛି ହନୁମାନ ମନ୍ଦିର ପୂଜା କରନ୍ତି। ମୁଁ ଦେଖେଇଥିଲି ଆଗଥର ଭିଡ଼ିଓରେ, ହନୁମାନ ମନ୍ଦିରରେ ପୂଜା କରନ୍ତି। ଆଉ ଏଇଠି ଆଳତି କରିବା ଆସିଛନ୍ତି। ନନା, ଆଳତି କରିବ?
ହଁ।
ଆଉ ମନ୍ଦିର ଖୋଲା ଅଛି ନା ବନ୍ଦ କରିଦେଇ ଆସିଛ?
ଖୋଲା ଅଛି।
ଯିବ କେତେବେଳେ?
ଏ 10-15 ମିନିଟ୍ ଛାଡ଼ିକି ଯିବି ଆଉ।
ହଉ, ଆମେ ଗଲେ ସେଇଠି ଦେଖାହବ ଆଉ। ହେଲା, ଆଉ କିସ ଟିକେ ହାଇ କରିଦିଅ।
ହାଇ।
ହାତ ହଲେଇ ଭଲ ରଙ୍ଗ।
ହାଇ।
ହଉ।
Thank you.
ସାଇ, ତୁ କଣ ନେଇକି ମନ୍ଦିର ଯାଉଛୁ? ସାଇ ତାର ଗୋଟେ ଧୂପ ଧରିକି ଚାଲିଛି ମନ୍ଦିର। ଖାଲି ହାତରେ ଯାଆନ୍ତିନି, ସେଥିପାଇଁ ସେ ତାର ଧୂପ ଧରିକି ଚାଲିଛି। ମମି ତାର ଦୀପ ଧରିଛି, ଏ ଧୂପ ଧରିଛି। କେମିତି ଏଠି ସବୁ ପୋଥି ବସିଛି, ପଢ଼ା ହଉଛି। ବହୁତ ସ୍ତ୍ରୀ ଲୋକ ବସିଛନ୍ତି ସବୁ ଭିଡ଼ିଓରେ ଦେଖିଲେ। ସାଇ, ପଳେଇବା ନା ଏବେ? ପଳେଇବା ଆମେ ଏବେ ପଳେଇବା ଘରକୁ। ସାଇ ମନ ବୁଝିଗଲା, ଏଥର ସେ ପଳେଇବ। ଧୂପ ବୁଲଉଛି ମନ୍ଦିରରେ। ଯା, ଲଗେଇ ଦେଇ ଆସିବୁ, ଯା ସେଠି ଯା, ମମିକି ଦବୁ, ଯା ଲଗେଇଦବ, ଯା ସେଠି ଯା ଲଗେଇ ଦବୁ। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିରରେ ମାଙ୍କ ପାଦ ଦର୍ଶନ କରନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଆଜି ଅଁଳା ବି ଦେଇଛନ୍ତି ହାର କରିକି, 108ଟା ଅଁଳା। ବହୁତ ବଡ଼ ଦିନ ଆଜି। ମାଙ୍କ ଦର୍ଶନ ବର୍ଷର, ପାଦ ଦର୍ଶନ ବର୍ଷର ଥରେ ମିଳେ। ବହୁତ ବଢ଼ିଆ। ସବୁ ବସୁଛନ୍ତି, ପୋଥି ପଢ଼ା ହୁଏ ଏଇଠି ଡେଲି। ଚନ୍ଦନ ଲଗେଇକି ବସିଛି ସଜ। ତ କିଏ ଚନ୍ଦନ ଲଗେଇଦେଲା? ଜୋରରେ କହ। କିଏ?
ବାପୁନି।
ବାପୁନି ନନା ଚିହ୍ନିଛୁ? ହଁ ନା।
ଏବେ ଆସି ଘରେ ପହଞ୍ଚି ସାରିଲୁଣି। ଆଜି ଆକ୍ଚୁଆଲି ଅଁଳା ନବମୀ, ରାଧା ପାଦ ଦର୍ଶନ। ତ ଆମେ ମନ୍ଦିର ଯାଇଥିଲୁ, ସେଠି କ'ଣ ହେଇଥିଲା କ'ଣ ନାହିଁ ସବୁ ଭିଡ଼ିଓରେ ସେୟାର କରିଛି। ତ କମେଣ୍ଟସରେ ଜଣେଇବେ କେମିତି। ଭିଡ଼ିଓଟି ଟୋଟାଲି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍ press କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣେଇବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ତ ଆମ ଘର ପାଖରେ ମନ୍ଦିର, ତ ଆମେ ଯାଇଥିଲୁ, କେମିତି କ'ଣ ହେଲା ସବୁ ଦେଖିଲୁ, ଦେଖିଲେ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।